ହାଇ ଫ୍ରେଣ୍ଡ, ଆଉ ଏବେ ତ ପୁରା ଖରାବେଳ ହେଇଗଲା। ଆଜି ଏବେଠୁ ମୁଁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ମୋ କ୍ୟାମେରା ତ ଝାପ୍ସା ଝାପ୍ସା ଅଛି, ପ୍ଲିଜ୍ ଇଗ୍ନୋର କରିଦେବେ। ଆଉ ଦେଖନ୍ତୁ, ଗରମ ଅଛି, କାରଣ ବୋଉ ଗୋଟେ ଆଜି ବଢ଼ିଆ ଜିନିଷଟେ କରିଛି, ସେଥିପାଇଁ ମୁଁ ଆଜି ଷ୍ଟାର୍ଟ କଲି ବ୍ଲଗ୍। ଫାର୍ଷ୍ଟ ଟାଇମ୍ ବୋଉ କରିଛି, କରିଥିଲା ଆଗରୁ, ତ ଆଜି ଫାର୍ଷ୍ଟ ଟାଇମ୍ କରୁଛି। ବୋଉ କ'ଣ କରିଛି, ଚାଲନ୍ତୁ ଦେଖିବା। ହାଇ ସାଙ୍ଗମାନେ, ଦେଖନ୍ତୁ, ଏ ଯିଏ ସବୁ ଜାଣିଥିବେ ତ ଗେସ୍ କରିଦେଇଥିବେ କ'ଣ କରିଛି ବୋଉ ଆଜି। ବୋଉ ଦେଖନ୍ତୁ, ଗୁଡ଼ ଆଡ଼ିସା କରୁଛି। ସେ ଚିନି ଆଡ଼ିସା କରିଥିଲା, ଆଜି ଫାର୍ଷ୍ଟ ଟାଇମ୍ ଗୁଡ଼ ଆଡ଼ିସା କରୁଛି। ଦେଖନ୍ତୁ, ସେ ମୋ ଭଉଣୀର ଫରମାଇଶ ଥିଲା ଗୁଡ଼ ଆଡ଼ିସା, ସେଥିପାଇଁ ବୋଉ ଆଜି କରିଛି। ଭାଇ ଆସିଛି ନା, ସେ ଭାଇ ହାତରେ ପଠେଇବ ଚେନ୍ନାଇ। ଏଠି ଦେଖନ୍ତୁ, କେତେ ବଢ଼ିଆ ଲୁକ୍ଟା ଗୁଡ଼ ଆଡ଼ିସାର, କେତେ ବଢ଼ିଆ ଦେଖାଯାଉଛି ବି। ଦେଖନ୍ତୁ, ଟେଷ୍ଟି ବି ତାଠୁ ଅଧିକା ବଢ଼ିଆ ହେଇଛି, କାରଣ ଲୁକ୍ଟା ତ ଭଲ ଲାଗିଲେ ତ ଟେଷ୍ଟି ଅଫକୋର୍ସ ଭଲ ହେଇଯାଏ। ଦେଖନ୍ତୁ, ପୁରା ରାଶି ପୁରା ଭର୍ତ୍ତି ଭର୍ତ୍ତି କରିକି ଦେଉଛି। ବାହାରେ ଯେଉଁ ମିଳେ ଗୁଡ଼ ଆଡ଼ିସା ତ ପୁରା ଚେପ୍ଟା ଚେପ୍ଟା ହେଇକି ଏମିତି ଥାଏ। ଘରେ ମାନେ ବୋଉ କଲା, ଚିନି ଆଡ଼ିସା ଆମର ହୁଏ। ବୋଉ ଆଜି ଫାର୍ଷ୍ଟ ଟାଇମ୍ ଗୁଡ଼ ଆଡ଼ିସା କଲା, କାରଣ ମୋ ଭଉଣୀର ପସନ୍ଦ ବୋଲି। ଦେଖନ୍ତୁ, ପୁରା କରିସାରିଲାଣି, ଆଉ ଟିକେ ପରେ ଅଛି। ମୁଁ କହିଲି ଟିକେ ଷ୍ଟାର୍ଟ କରିଦେବା ଆଜି ବ୍ଲଗ୍। ମୁଁ ଆଜି କରିନଥିଲି, ତ ଟିକେ ଷ୍ଟାର୍ଟ କରିଦେଲି। ଆଉ ସେପଟେ ହେଉଛି ଦେଖନ୍ତୁ, ଗୁଡୁ ହେଲା ଏପଟେ ଖାଉଛି, କାରଣ ଆମର ନନଭେଜ୍ ହେଲେ ଏପଟେ ହୁଏ, ଚିକେନ୍ ହେଲେ ସେପଟେ ଅଣ୍ଡା ଆମଲେଟ୍ କରିଦେଇଥିଲି ତ ଖାଉଛି। ଏମିତି ସବୁ। ଆଉ ଆଜିର ବ୍ଲଗ୍ସରେ ରହିଥାନ୍ତୁ, କାରଣ କୁହ ନ ଜାଣି ଆଜି ପୁରା ବ୍ଲଗ୍ସରେ ବହୁତ ଇଣ୍ଟରେଷ୍ଟିଂ ସବୁ ଜିନିଷ ଅଛି ଦେଖିବାକୁ। ପ୍ଲିଜ୍ ମାନେ ସ୍କିପ୍ ନ କରିକି ଦେଖନ୍ତୁ, ବହୁତ ବଢ଼ିଆ ସେ ଆଜି ଦେଖନ୍ତୁ, ପୁରା କ୍ଲିୟର ସେ ସବୁ ବଢ଼ିଆ ବଢ଼ିଆ ସେ। ତାପରେ ଏଇସବୁ ଖାଇସାରିଲା ପରେ, ସରି, ଲଞ୍ଚଟା ମୁଁ ଦେଖିନି, ଚାଲନ୍ତୁ ଦେଖିବା। ମୋର ଆଜି ଲଞ୍ଚ ବି ବହୁତ ବଢ଼ିଆ ସେ କରିଛି ତ ଅଫକୋର୍ସ ଲଞ୍ଚ ହୁଏ। ତାପରେ ବହୁତ କାଞ୍ଜି କରିଛି, ଆମର ବ୍ରହ୍ମପୁରର ଫେଭରେଟ୍ କାଞ୍ଜି ବୋଉ ଆଜି କରିଛି। ଦେଖନ୍ତୁ, ତା ଲୁକ୍ଟା କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଶାଗ କାଞ୍ଜି ବୋଉ କରିଛି, କେତେ ସବୁ ଶାଗ, ଟମାଟୋ, ସବୁ ପନିପରିବା ପକେଇକି ଟିକେ କେତେ ୟମି ୟମି ଲାଗୁଛି। ତା ସହିତ ତ ସବୁଠୁ ବଢ଼ିଆ, କାରଣ ଆମେ କାର୍ତ୍ତିକ ମାସ ଷ୍ଟାର୍ଟ ହେଇଯିବ, ତ ଟିକେ ଖାଇଦେଲେ। ଦେଖନ୍ତୁ, ଶୁଖୁଆ ଭଜା କିଏ ଖାଇବେ? ଆସ ସାଙ୍ଗମାନେ, ଖାଇବେ। ଏଠି କାଞ୍ଜିକୁ ଶୁଖୁଆ ଭଜା କାହାକୁ ଫେଭରେଟ୍, ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ। ଏଠି ଦେଖନ୍ତୁ, ଆସ ଜଲ୍ଦି, ଆମର ଆଜି କାଞ୍ଜିକୁ ଶୁଖୁଆ ଭଜା ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବା। ମୋର ତ ଫେଭରେଟ୍। ସେଥିପାଇଁ ବାପା ହେଲା ଆଜି ଯାଇଛନ୍ତି ମେଡ଼ିସିନ ଆଣିବାକୁ ଭୁବନେଶ୍ୱର, ତ ଆମେ ଆଜି ତ ଟିକେ କାଞ୍ଜିକୁ ଶୁଖୁଆ ଭଜା କରିଦେଇଛୁ, ପୁରା ଫେଭରେଟ୍ ଖାଇବା ପାଇଁ। ଆଉ ତା ପାଇଁ ଅଣ୍ଡା ଆମଲେଟ୍, କାରଣ ସେ ଏସବୁ ଖାଇବନି, ତା ପାଇଁ ଅଣ୍ଡା ଆମଲେଟ୍ କରିଦେଲି, ସେ ଖାଇଲା। ଆଉ ଏତିକି ଏକ। ତାପରେ ଏବେ ଆଉ ଟିକେ ପରେ କୁଆଡ଼େ କ'ଣ ଯାଉଛୁ, ବ୍ଲଗ୍ ରହନ୍ତୁ, ଦେଖିବେ। ମୁଁ ଖାଇସାରେ ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ ସାଙ୍ଗମାନେ, ଏଇଟା ତ ଗାଁରେ ଏକା ଦେଖା ହୁଏ, କାରଣ ଭୁବନେଶ୍ୱର ତ କେବେ ବି ଏମିତି ଟାଇପ୍ର ଦେଖା ହୁଏନି। ଆଉ ଦେଖନ୍ତୁ, 4ଟା ବେଳେ ହେଇଗଲା। ଆମେ ମୋ ଦିଦିର ମୁଁ ଯେଉଁ କହିଥିଲି ଯିବୁ ବୋଲି ଗୋଟେ ଜାଗାକୁ, ତ ଦିଦିର ମୋର ଆସିଲୁ ଗୋଟେ ମାର୍କେଟ। ଆମ ଏ ଗାଁ ପାଖରେ ଗୋଟେ ମାର୍କେଟ ଅଛି, ସେଇଠିକି ଆସିଲୁ, ତାର କ'ଣ କିଣାକିଣି ଥିଲା ବୋଲି। ଆଉ ଏଇଠି ସପିଂ ଟିକେ କରିବାକୁ ଆସିଲୁ। ତାପରେ ଅଲଗା କିଛି କ'ଣ କରୁଛୁ, ରହିଥାନ୍ତୁ ଭିଡ଼ିଓରେ, ଦେଖିବେ ଆଉ କ'ଣ କ'ଣ ଆମେ ସପିଂ କରିକି ଆମେ ଦୁଇ ଭଉଣୀ ଆଜି ପଳେଇ ଆସିଛୁ ଟିକେ ଏନ୍ଜୟ କରିବାକୁ। ତ କ'ଣ କ'ଣ ସିଏ ସପିଂ କରିବ, ତ କ'ଣ କ'ଣ ସପିଂ କରୁଛି ଚାଲନ୍ତୁ। କୁମାର ପୂର୍ଣ୍ଣିମା ଅଛି ତ ଟିକେ ଟିକେ ସପିଂ ଟିକେ କ'ଣ କ'ଣ କରୁଛି ଆଉ ଦେଖିଦେବା, ଚାଲନ୍ତୁ ସାଙ୍ଗମାନେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ବଢ଼ିଆ ସେ ପ୍ଲିଜ୍। କାହିଁକି ଭ୍ୟୁ ଏମିତି କମିଯାଉଛି, ମୋତେ ପୁରା ମାନେ ଭଲ ଲାଗୁନି। ପ୍ଲିଜ୍ ମୋ ଭ୍ୟୁ ଯେତିକି ଥିଲା ଟିକେ ଅଧିକା ହଉ, ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ। ଏଇଠିକି ସେ ଆସିଲା ପରେ ଆମେ ଚିକେନ୍ ଦୋକାନରେ ଫାର୍ଷ୍ଟ ଟାଇମ୍ ତାର ମୋର କିଣିଲୁ। ଆଉ ଏଇଠି ଭାଇ ଭାଉଜ, ତାଙ୍କ ଭାଉଜ ତାଙ୍କ ଘରୁ ପଳେଇ ଆସିଲାଣି। ଏଠି କ'ଣ କ'ଣ ସବୁ ଆମର ଏପଟେ ଭାର ଟାଇପ୍ର ଆଣନ୍ତି, ତ ଏଇଠି ଦେଖନ୍ତୁ କ'ଣ କ'ଣ ସବୁ ଭାର, କୁମାର ପୂର୍ଣ୍ଣିମା ଭାର ତାଙ୍କ ବାପା ପଠେଇଛନ୍ତି। ଏଇଠି ଛେନାପୋଡ଼, କେତେ ତିନି ପ୍ରକାର ମିଠା ପଠେଇଛନ୍ତି ଆଉ ପନିପରିବା। ଆଉ କୁମାର ପୂର୍ଣ୍ଣିମା ଆମର ଏପଟେ ଭାର ଥାଏ ନା, ତ ସେ ପଠେଇଛନ୍ତି। ଆଉ ଏଠି ଦେଖନ୍ତୁ, ପଠେଇଲା ପରେ ବୋଉ ଆମର ଏଠି ବଡ଼ ବାପା, ଦାଦା ଘର ଯେଉଁ ଅଛନ୍ତି, ସମସ୍ତଙ୍କୁ ବାଣ୍ଟୁଛି। ଏଇଠି ଦେଖନ୍ତୁ, କୁମାର ପୂର୍ଣ୍ଣିମା ଡ୍ରେସ୍ ମୋର, ଏଇଟା ମୋର, ଆଉ ଏଇଟା ଗୁଡୁ, ଗୁଡୁର ମାନେ ମୋ ବାବା ବୋଉ କରିଦେଇଛନ୍ତି। ଆଉ ଏଇଟା ମୋ ବାବା ବୋଉ କରିଦେଇଛନ୍ତି କାଜଲ ପାଇଁ। ଏଇଟା ତାଙ୍କର ଦେଇଛନ୍ତି ତାକୁ ଲୁଗା। ଆମର ବାପ ଘରେ ଦିଅନ୍ତି ତ ଲୁଗାପଟା, ତ ସେଥିପାଇଁ ଆଉ କୁମାର ପୂର୍ଣ୍ଣିମାରେ ବାପ ଘର ଦିଅନ୍ତି। ଏଇଟା ତାଙ୍କର ତା ମାନେ ଭାଉଜର ତା ବାପ ଘର ଦେଇଛନ୍ତି ତା ସାନୁ ପାଇଁ। ଏଇଟା ମୋ ଭାଇ ପାଇଁ ଦେଇଛନ୍ତି। ଆଉ ଏଇଟା ବାବା ବୋଉ, ସେ ମୋ ବାବା ବୋଉ କରିଦେଇଛନ୍ତି ସାନୁ ପାଇଁ, କୁମାର ପୂର୍ଣ୍ଣିମା ପାଇଁ। କୁମାର ପୂର୍ଣ୍ଣିମା ପାଇଁ କରିଦେଇଛନ୍ତି ଡ୍ରେସ୍ ଏମିତି କେତେ ସବୁ ଡେଲି ୟୁଜ୍ ଡ୍ରେସ୍ ଏମିତି ସବୁ କରିଦେଇଛନ୍ତି ଆଉ ତା ପାଇଁ। ଆଉ ଶାଶୁଘର ଅଛନ୍ତି ତ ସେଥିପାଇଁ ଟିକେ ବାପା ବି ତା ପାଇଁ ଶାଢ଼ୀ କରିଥାନ୍ତେ, ତ ଦେଖିଲ ଡ୍ରେସ୍। ଆଉ ଏଇଟା ମୋ ଭାଇ ମୋ ବୋଉ ପାଇଁ ଲୁଗା, ଏଇଟା ବାବା ପାଇଁ ପ୍ୟାଣ୍ଟ ସାର୍ଟ। ଏଇଟା ଯେଉଁ ଭାଇ ଯେଉଁ ଏଇଟା ଆଣିଦେଇଥିଲା, ସେ ଚେନ୍ନାଇରୁ ଆଣିଦେଇଥିଲା ଡ୍ରେସ୍ ଆଉ ଲୁଗା। ଆଉ ଏଇଠି ଚେନ୍ନାଇରୁ କ'ଣ କ'ଣ ଆଣିଥିଲା ମୁଁ ତ ଆପଣମାନଙ୍କୁ ସେୟାର କରିନଥିଲି, ତ ସେଥିପାଇଁ ଟିକେ ଏବେ ସେୟାର କରିଦେଲି। ଏ କଫି ପାଉଡ଼ର ଏଇଟା ଦେଖନ୍ତୁ, ସେ ଯେଉଁ ଯାଇଥିଲା କୋରିଆ, ତାର ଏଇଟା ଗୋଟେ ଟାୱାର ଟାଇପ୍ର। ଆଉ ଦେଖନ୍ତୁ, ଥାଇଲାଣ୍ଡର ସେ ପିକ୍ଚର ଗୋଟେ ଏମିତି ସଜାଇବା ପାଇଁ ଆଣିଦେଇଛି। ଆଉ ଏଇଟା ବୋଉ ପାଇଁ ପରଫ୍ୟୁମ୍ ଗୋଟେ ସେ କୋରିଆରୁ। ସୁନ୍ଦର ହେଇଛି। ଆଜିର ଯେଉଁ ଛୋଟିଆ ବ୍ଲଗ୍ସଟା ତ ଆଉ ବେଶୀ ଆଗକୁ ଲମ୍ବଉନି, ଏଇଠି ଆଜିର ବ୍ଲଗ୍ଟା ମୁଁ ସରଉଛି। ପ୍ଲିଜ୍ ମୋ ଚ୍ୟାନେଲକୁ, ମୋ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ବହୁତ ବଢ଼ିଆ ସେ କରିଦିଅନ୍ତୁ। ଆପଣଙ୍କ ସପୋର୍ଟ ବିନା କିଛି ହେବନି। ଆପଣ ଭ୍ୟୁ ପୁରା କମେଇ କମେଇ ଦେଉଛନ୍ତି, ତ ମୋର ସେଥିପାଇଁ ଟିକେ ମୁଡ଼ ଅଫ୍ ଥାଉଛି। କ'ଣ ମାନେ ଭଲ ତ ସବସ୍କ୍ରାଇବ୍ ଅଛି, ଭ୍ୟୁ କ'ଣ ହେଇଛି ଏବେ ମୋ ଭିଡ଼ିଓରେ, ମାନେ ମୁଁ ବି ନିଜେ ବୁଝିପାରୁନି। ଯେଉଁଟା ପକାଇଲେ ତ ଭ୍ୟୁ ବି ଭଲ ଆସୁନି। କ'ଣ ହେଇଛି ୟୁଟ୍ୟୁବରେ ମୁଁ ଠିକ୍ସେ ବୁଝିପାରୁନି। ପ୍ଲିଜ୍ ଆଗ ଭଳିଆ ଟିକେ ଭଲସେ ସପୋର୍ଟ ଦିଅନ୍ତୁ। ଆପଣଙ୍କ ସପୋର୍ଟ ବିନା ସତରେ କିଛି ବି ହେବନି। ମାନେ ମୋ ଫ୍ୟାମିଲି ସପୋର୍ଟ ତ ମୋ ପାଇଁ ଅଛି, ତ ତା ବାଦରେ ଆପଣଙ୍କ ସପୋର୍ଟ ବି ବହୁତ ଦରକାର ଆଉ ଭଗବାନଙ୍କ ବି ସପୋର୍ଟ ବହୁତ ଦରକାର। ଯେତେବେଳେ ବି ଆପଣଙ୍କ ସପୋର୍ଟ, ମାନେ ଏତେ ସବୁ ସପୋର୍ଟ ଟିକେ ନହେଲେ ତ କିଛି ହେବନି। ଆଉ ଆଜିର ଛୋଟ ବ୍ଲଗ୍ଟା ଆପଣମାନଙ୍କୁ ସେୟାର କରିଦେଇଛି। କୁମାର ପୂର୍ଣ୍ଣିମା ଆମର କ'ଣ କ'ଣ ସବୁ, ମାନେ ଆମ ବାପ ଘର କ'ଣ ଲୁଗାପଟା କରିଦେଇଥିଲେ, ଆମେ କୁଆଡ଼େ କ'ଣ ଆଜି ଯାଇଥିଲୁ ଦୁଇ ଭଉଣୀ ବୁଲିବାକୁ, ଆଉ ତାଙ୍କ ଘର ଲୋକ, ମାନେ ମୋ ବାପା ଭାଉଜଙ୍କ ଯେଉଁ ଯାଇଥିଲା, ଆସିକି କ'ଣ କ'ଣ ସବୁ ମାନେ ଆଣିଛି, ସେସବୁ ଦେଖନ୍ତୁ। ପ୍ଲିଜ୍ ମୋ ଭିଡ଼ିଓ ଏନ୍ଜୟ କରନ୍ତୁ ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଭଲସେ କରିଦିଅନ୍ତୁ। ଆଉ ରଖୁଛି, ଗୁଡ଼୍ ନାଇଟ୍, ବାଏ, ଜୟ ଜଗନ୍ନାଥ।